ମୁଁ ମନୀଷ, ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।
ହାଇ ସାଙ୍ଗମାନେ, ଆଜି ଆମେ ଚାଲିଲୁ ଚାନ୍ଦିପୁର। ଆଉ ଆମ ସହିତ ଯାଉଛନ୍ତି ମନୁ ଭାଇ ଆଉ ବିଟୁ ଭାଇ, ଆଉ ମୋ ପଛରେ ବସିଛନ୍ତି ବାଦଲ ଭାଇ, ଆଉ ମୁଁ ଗାଡ଼ି ଚଲାଉଛୁ। ସେମାନେ ଧାସିକି ପଳେଇଗଲେ। ଆପଣ ଦେଖିପାରୁଥିବେ ଚାନ୍ଦିପୁର ଯେ ୱେଲକମ୍ଟା କେତେ ସୁନ୍ଦର ଦେଖାହେଉଛି, ପତାକାଟା ଲାଗିଛି। ବାହାରିଗଲା ପରେ ଆମେ ଟିକେ ତେଲଟା ପକାଇଦେଲେ ଗାଡ଼ିର, କାହିଁକି ନା ତେଲ ଟିକେ କମ୍ ଥିଲା ଗାଡ଼ିର, ସେଥିପାଇଁ ଆମେ ଟିକେ ତେଲଟା ପକାଇଦେଲେ। ତେଲଟା ପକାଇ ସାରିଲା ପରେ ପୁଣି ଆମେ ଯିବା। ଫାଇନାଲି ତେଲ ପକା ସରିଗଲା, ଆମେ ସେଠୁ ବାହାରି ଆଇଲେ। ଆଉ ମନୁ ଭାଇ, ବିଟୁ ଭାଇ ତ ସେଠି ଆଗରେ ଅଛନ୍ତି। ଆପଣ ଗୋଟେ କଥା ଜାଣିନଥିବେ, ଆମ ଘର ପାଖରୁ ଚାନ୍ଦିପୁର 10-15 ମିନିଟ୍ ଲାଗେ। ଆମେ ବହୁତ ଥର ଚାନ୍ଦିପୁର ଗଲେଣି, କିନ୍ତୁ ଫେର୍ ବି ଆମକୁ ଇଚ୍ଛା ହୁଏ ବହୁତ ଯିବା ପାଇଁ। କାହିଁକି ଜାଣିନାହିଁ, କିନ୍ତୁ ବହୁତ ଇଚ୍ଛା ହୁଏ। ପୁଣି ଆମେ ମନୁ ଭାଇ ସହିତ ଆମର ଦେଖା ହେଇଗଲା, ସେଥିପାଇଁ ଭିଡ଼ିଓ ବି ଟିକେ କରିଦେଲେ ମନୁ ଭାଇ ଆଉ ବିଟୁ ଭାଇ ଆଉ ମୁଁ, ବାଦଲ ଭାଇ। ପୁଣି ଆମେ ଚାଲିଲୁ। ପୁଣି ଆଉ ଥରେ ଭିଡ଼ିଓ ଭିଡ଼ିଓ କରିଦେଲେ ଟିକେ। ଦେଖନ୍ତୁ ମାନେ ସୂର୍ଯ୍ୟଟା କେତେ ମସ୍ତ ଦେଖାହେଉଛି। ଦେଖିପାରନ୍ତୁ ସୂର୍ଯ୍ୟଟା ପଛରୁ କେତେ ମସ୍ତ ଦେଖାଯାଉଛି। ଆପଣ ଯେବେ ବି ଆସୁଛନ୍ତି ଚାନ୍ଦିପୁର, ଏଇ 4ଟା, 4:30 କି 5ଟା ଟାଇମ୍ରେ ଆପଣ ଆସନ୍ତୁ। 4ଟା, ଅତି କମ୍ 4ଟା ଟାଇମ୍ରେ ଆପଣ ଆସନ୍ତୁ, ମସ୍ତ ଦେଖା ହୁଏ। ଆଉ ସେଥିପାଇଁ ଟିକେ 4ଟା ଥିଲା ବୋଲି ମାର୍କେଟଟା ଟିକେ ଜାମ୍ ଥିଲା।
ଫାଇନାଲି ସେଠି ଭିଡ଼ିଓରୁ ବାହାରି ଆଇଲେ।
ଯଦି ଆପଣମାନେ ଯେବେ ବି ଆସୁଛନ୍ତି ଆମ ଭଳିଆ, ଯଦି ଟିକଟ ପଇସା ଦେବା ପାଇଁ ଚାହୁଁନାହାନ୍ତି ଗାଡ଼ିର, ତ ସେଥିପାଇଁ ଆପଣ ମେନ୍ ଗେଟ୍ ବାଟେ ଆସନ୍ତୁ ନାହିଁ। ଆପଣ ସିଧା ଯାଆନ୍ତୁ, ମେନ୍ ଗେଟ୍ରୁ ସିଧା ଯାଆନ୍ତୁ। ସିଧା ଯାଇକି 100 ମିଟର ଆପଣ ଯିବେ, 100 ମିଟର ଯିବେ, ରାଇଟ୍ ସାଇଡ଼୍ ଗଳି ଅଛି, ଆପଣ ସେ ରାଇଟ୍ ସାଇଡ଼୍ ଗଳି ବାଟେ ଯାଆନ୍ତୁ। ଆପଣ ଗାଡ଼ିଟା ପୁରା ଭିତରକୁ ନେଇକି ଯିବେ, ଆପଣଙ୍କୁ କେହି କିଛି ଅଟକେଇବେନି। ଆପଣ ସେପଟେ ଟିକଟ ଲାଗିବନି। ଆପଣ ସେଇପଟେ ଆସନ୍ତୁ, ଟିକଟ ପଇସା ଦେଇତେ ପଡ଼ିବନି। ଯେବେ ବି ଆସୁଛନ୍ତି ଆପଣ ସେଇପଟେ ଆସନ୍ତୁ ଆଉ ଆପଣ ଗାଡ଼ି ଭିତରକୁ ନେଇପାରିବେ। ସେପଟେ ଗଲେ ଆପଣ ଟିକଟ ପଇସା ଦେଇତେ ପଡ଼ିବ, ପ୍ଲସ୍ ଆପଣ ଭିତରକୁ ବି ଯାଇପାରିବେନି ଗାଡ଼ି ନେଇକି। ଏପଟେ ଆପଣ ଏନେ ଟିକଟ ପଇସା ଦେଇତେ ବି ପଡ଼ିବନି, ଆପଣ ଭିତରକୁ ବି ନେଇପାରିବେ ଗାଡ଼ି। ଯେମିତିକା ଆମେ ଆଜି ଭିତରକୁ ନେଇକି ଗଲେ, ଭିଡ଼ିଓ ମିଡ଼ିଓ କଲେ, ଗାଡ଼ି ଚଲେଇଲେ, ସବୁ କଲେ, ସେମିତି ଆପଣ କରିପାରିବେ।